ଜୀବନ ତ ଏଠି ଜୀବନ ନୁହେଁ, ଜୀବନର ଅନ୍ୟ ନାମ ଯେମିତି ୟାଙ୍କ ପାଇଁ ଯନ୍ତ୍ରଣା। ଭଙ୍ଗା ଘରେ ଜରିପାଲ ପଡ଼ିଛି, ଲେସା ଯାଇଥିବା ମାଟି କାନ୍ଥରୁ ଛାଡ଼ି ଯାଇଛି। ଠିକ୍ ସେମିତି ଏଠି ଜୀବନ। ସବୁ ଏଠି ରଙ୍ଗହୀନ, ଗନ୍ଧହୀନ, ସ୍ୱାଦହୀନ। ସୁବର୍ଣ୍ଣପୁର ବିନିକା ସହର ବେତ୍ରାପଡ଼ାର ମାମି ବାଘ। ବୟସ ବେଶୀ ନୁହେଁ, କିନ୍ତୁ ଯନ୍ତ୍ରଣା ଓ ଦୁଃଖ ଯେମିତି ଲଦି ହୋଇ ପଡ଼ିଛି ତାଙ୍କ ଉପରେ। ବିବାହର 10 ବର୍ଷ ଭିତରେ ସ୍ୱାମୀ, ଶ୍ୱଶୁର ଓ ଏକମାତ୍ର ପୁଅର ଅକାଳ ମୃତ୍ୟୁ ପରେ ଶାଶୁଘର ଲୋକେ ପର କରିଥିଲେ। ଦୁଇଟି ଝିଅ ମଧ୍ୟ ଶାଶୁଘରେ ରହିଛନ୍ତି। ସେ ଚାଲି ଆସିଛନ୍ତି ବାପାଙ୍କ ଘରକୁ, ଆଉ ଏଇ ଘରେ ରହୁଛନ୍ତି। ଜୀବନରେ ଘଟି ଯାଇଥିବା ଏ ଘଟଣାକୁ ଭୁଲି ପାରୁନାହାନ୍ତି ମାମି। ସେପଟେ ମାଡ଼ି ବସିଛି ରୋଗ। ଧୀରେ ଧୀରେ ସେ ଅଧିକ ଅସୁସ୍ଥ ହେବାକୁ ଲାଗିଛନ୍ତି, କିନ୍ତୁ ମେଡ଼ିକାଲ ଯିବାକୁ ସମ୍ବଳ ନାହିଁ। କିଏ ଅଛି ଯେ ନେବ?
ପୁଅଟେ ବି ହେଇଥିଲା ଖରାପ ହେଲା, ଶ୍ୱଶୁରଟେ ବି ଖରାପ ହେଲା, ସ୍ୱାମୀ ହେଲେ ଖରାପ ହେଲା। ଆରୁ ଏନ୍ତା ଚିନ୍ତା କରି କରି ମୁଇଁ ଏନ୍ତା ହେଇଗନି। କେନ୍ସି ଝାଡ଼ାଟେ ନାଇଁ ଯାଇପାରନି, ଏକଡ଼େ ନାଇଁ ଯାଇପାରନି, କିଛି ନାଇଁ କରିପାରନି। ମୁଠେ ଯିଏ ଦେଲେ ଖାଉଛେ, ଆରୁ କିଏ ନାଇଁନ ମୋର୍। ଘେସିରି ଘେସିରି ଯାଉଛେ, ଆଉ ଯାହା ପାରୁଛେ ତାହା କରୁଛେ, କିଛି ନାଇଁ ପାରବାର୍ ଆଜ୍ଞା। ସରକାରକେ ଗୁହାରି କରୁଛେ, କେନ୍ଟା ହେଲେ ମୁଇଁ ନିକ ହେମି, ସୁଜା ଉଷ କଲେ ଯାଇପାରମି, ଆସିପାରମି। ଆରୁ କେନ୍ଟା ଟିକେ ହେଲେ କର, ମୋର୍ ଛୁଆମାନକେ ହେଲେ ଦେଖିମି।
ପୂର୍ବରୁ ମାମି ଭଲ ଥିଲେ, ଧୀରେ ଧୀରେ ଆଉ ଚାଲିପାରିଲେ ନାହିଁ। ଏବେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ଘୁଷୁରିବାକୁ ପଡ଼ୁଛି। କି ରୋଗ ହେଇଛି ତା ମଧ୍ୟ ସେ ଜାଣନ୍ତି ନାହିଁ। ରାସନ କାର୍ଡ଼ ନାହିଁ କି କୌଣସି ସରକାରୀ ସୁବିଧା ମଧ୍ୟ ସେ ପାଇପାରି ନାହାନ୍ତି। ରହିବାକୁ ଭଲ ଘର ନାହିଁ। ସବୁ ନାହିଁର ମିଶ୍ରଣ ଯେମିତି ଏଇଠି ହୋଇଛି।
ବରଗଡ଼ କଣ୍ଟାପାଲିନ ବିହା ହେଇଥିଲା। ତାର ଛୁଆ ଗୋଟେ ଖରାପ ହେଇଗଲା, ତାର ବର ଖରାପ ହେଇଗଲା, ତାର ଶ୍ୱଶୁର ଖରାପ ହେଇଗଲା। ବୋଲେ ହେନ ଚଲି ତାର ମାନେ ତାର ଶାଶୁଘରେ କହିଲେ, ଖେଦିଦେଲେ, ଯା ତୁଇ ନିକୁଲ, ତୋତେ ନାଇଁ ରଖେ, ଆର୍ ମୋର୍ ପୁଅ ମଲାନ, ମୋର୍ ନାତି ମଲାନ, ମୋର୍ ହଜବେଣ୍ଡ ମଲାନ, ଆର୍ ତୁଇ ଭାଗ ନିକୁଲ ବୋଲେ ଆମେ ଯାଇକରି ତାକେ ଟେମ୍ପୁରେ ଆଣିଲୁ। ଟେମ୍ପୁରେ ଆଣିଲୁ ବୋଲେ ଏଇ ପରିସ୍ଥିତି ଦେଖିକରି ତାକେ ଧରିକରି ଆଣିଲୁ। ଆର୍ ଇନ ଏନ୍ତା ହେଇକରି ପଡ଼ୁଛି। କିଛି ସରକାର ବି ତାର୍ ମାନେ କିଛି ନା କବା, ଭତ୍ତା କି ଚାଉଳ କାର୍ଡ଼ କିଛି ନାଇଁ ମିଲବା ଆଜ୍ଞା। ସେଥିଲାଗି ଆମେ ସରକାରକେ କହୁଛୁ ଯେ ପ୍ରଶାସନକେ କିଛି ତାମାନେ ସାହାଯ୍ୟ କରବେ।
ନୁନି ବିହା ହେଇକିରି ଗଲା, ଆର୍ ତାର୍ ମା ବୁଆ ନାଇଁନ। ସେନୁ ତିନିଟାର ମା ହେଲା, ଗୋଟେ ଛୁଆ ଖରାପ ହେଇଗଲା, ଦୁଇଟା ଛୁଆ ଅଛନ୍। ସେନୁ ସେମାନେ ନାଇଁ ରଖିଲେ, ପିଟି ମାରିକିରି ଘଉଡ଼ି ଦେଲେ। ଇନ ରହିଛେ ଯେ ଇନ ଆମର ପରା ସାହିରେ ମୁଠେ ଗୁଣ୍ଡେ ଦେଲେ ଖାଉଛେ, ନା ହେଲେ ବସିଛେ। ଛୁଟି କେମ୍ପି ହେଇଯାଇ, ତାର ହାତ ଗୋଡ଼ ନାଇଁ ଚଲବାର୍, ସେ କେନ କମେଇ କୁଟେଇ ନାଇଁ ଖାଇ ପାରବାର୍। ତାର ମୁନୁଷ ମଲା ଦିନୁ ସେ ଏଇ ଅବସ୍ଥା ହେଇକିରି ପଡ଼ିଛେ, ତାର ହାତ ଗୋଡ଼ କିନିଟା ନାଇଁ ଚଲବା। ଗରିବ ମନୁଷକେ ଯୋଜନା କରିଛ ସରକାର, ତୁମେ ତ ଏଇ ମାମିକେ କେତେ କେତେ ସଜଗ ହବାର କଥା। ଏ ଛୁଟି କ୍ୟାମ୍ପିକେ ତୁମେ ଟିକେ ସଜଗ ହେଇକିରି କିଛି ତାର ବିଚାର କରବାର କଥା।
ମାମିଙ୍କୁ ଚିକିତ୍ସା ସହ ତାଙ୍କୁ ସରକାରୀ ସୁବିଧା ସୁଯୋଗ କିପରି ପହଞ୍ଚି ପାରିବ, ସେ ନେଇ ଆମ ପ୍ରତିନିଧି ବିନିକା ଏନ୍ଏସି ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ସେ କହିଛନ୍ତି, ସହଯୋଗ କରାଯିବ।
ନା, ମୁଁ ତ ସେ ମ୍ୟାଟର୍ ଉପରେ ମୁଁ ତ ଆଗରୁ ଜାଣିନଥିଲି। ଯାହା ହଉ ଆପଣଙ୍କ ଥ୍ରୋରୁ ମୁଁ ଜାଣିପାରିଲି। ଆଉ ଡିଟେଲ୍ ଆପଣଙ୍କଠୁ ପଚାରିକିରି ମୁଁ ତା ଉପରେ କ'ଣ ଆମେ କେଉଁ ପ୍ରକାର ସାହାଯ୍ୟ କରିପାରିବା ଆମେ ଚେଷ୍ଟା କରିବା। ୱିଡ଼ୋ ପେନ୍ସନ୍ ପାଇଁ ବି ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କଥା ହେବା। ଆଉ ଯାହା ବି ଆପଣଙ୍କ ନ୍ୟୁଜ୍ଟା ଦେଲେ ମୁଁ ଇନଫର୍ମେସନ୍ଟା ନେଇକି ମୁଁ ତା ପାଖକୁ ଯିବି ଆଉ କ'ଣ କରିବା, ତାକୁ ହେଲ୍ପ କରିପାରିବା।
ଦିବ୍ୟାଙ୍ଗ ମାମିଙ୍କ ପାଇଁ ସତେ ଯେମିତି ସରକାରଙ୍କ ଯୋଜନା ସାତ ସପନ ପାଲଟିଛି। ସରକାର ଯାହାଙ୍କ ପାଇଁ ଯୋଜନା କରିଛନ୍ତି, ଯଦି ତାଙ୍କ ପାଖରେ ପହଞ୍ଚି ପାରୁନି, ତ ସରକାରଙ୍କ ଏହି ଯୋଜନା ଏକ ଲୋକ ଦେଖାଣିଆ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଦିବ୍ୟାଙ୍ଗ ମାମିକୁ କେବେ ସରକାରଙ୍କ ଶୁଭ ନଜର ପଡ଼ୁଛି।
ଆପଣମାନେ ଯଦି ମାମି ବାଗଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମାମି ବାଗ, ଗ୍ରାମ ବିନିକା, ବେତ୍ରାପଡ଼ା, ପୋଷ୍ଟ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବର 9701745037। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9701745030।